ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ପୁଣି ଥରେ ଲାଟେଷ୍ଟ ଅପଡ଼େଟ୍ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କର ଏଆର୍ର କଟକର ରାଲି ଗତକାଲିଠାରୁ ଅର୍ଥାତ୍ 12 ମାର୍ଚ୍ଚରୁ ଆରମ୍ଭ ହୋଇସାରିଲାଣି। ଆପଣଙ୍କ 12 ମାର୍ଚ୍ଚ ରାଲିର ଅପଡ଼େଟ୍ କାଲି ଏଥିପାଇଁ ମିଳିପାରିନଥିଲା ଯେ ମୁଁ ଗୋଟେ ମ୍ୟାରେଜ୍ ସେରେମନି ଯାଇଥିଲି। ତାଙ୍କର ଯେଉଁ ମ୍ୟାରେଜ୍ ସେରେମନି ଆମେ ଯାଇଥିଲୁ, ସେଥିରେ ଆମ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଥିଲା ଅଧା ବାଟରେ। ଆମେ ଗୋଟେ ଜଙ୍ଗଲରେ ଠାକି ରହିଥିଲୁ ଆଠମଲ୍ଲିକରେ। ସେଠି ଆପଣଙ୍କ ଭିଡ଼ିଓଟି ଆସିପାରିନଥିଲା, କାରଣ ସେଠି କିଛି ନେଟୱାର୍କ ଫେଟୱାର୍କ କିଛି ଏତେ ନଥିଲା। ଏବଂ ଆପଣଙ୍କର ରାଲିର ଅପଡ଼େଟ୍ ଆଜି ଆସିଛି, ତେଣୁକରି ଆପଣଙ୍କୁ ଆଜିର ହିଁ ଯେଉଁ ରାଲି ଅପଡ଼େଟ୍ଟି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିବ। ଆପଣ ଟିକେ ପ୍ରତୀକ୍ଷା କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ରଖିଥାନ୍ତୁ। ଆପଣଙ୍କୁ 13 ତାରିଖ ରାଲିରେ ଯାହା ରନିଂ ହେଲା ତା ଅପଡ଼େଟ୍ ନେକ୍ସଟ ଭିଡ଼ିଓରେ ମିଳିବ। ଏହି ଭିଡ଼ିଓରେ ଆମେ 12 ତାରିଖର ରାଲି ଅପଡ଼େଟ୍ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, କାଲି ଆପଣଙ୍କର ଯେଉଁ ରାଲି ହୋଇଥିଲା ଏଆର୍ର କଟକର ଫାଷ୍ଟ ଦିନ ରାଲି, ସେଥିରେ ଆପଣଙ୍କର ଦୁଇଟା ଟ୍ରେଡ଼ର ରାଲି ହୋଇଥିଲା, ଆପଣ କ୍ଲରିକାଲ ଏବଂ ତାପରେ ନର୍ସିଂ ଟ୍ରେଡ଼ର ରାଲି ହୋଇଥିଲା। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲରିକାଲ ଏବଂ ନର୍ସିଂ ଟ୍ରେଡ଼, ତାଙ୍କର ତ ହାଇଟ୍ ଦୁଇଟା ଅଲଗା ଅଲଗା। କ୍ଲରିକାଲ ଆପଣଙ୍କର 162 ସେଣ୍ଟିମିଟର ଏବଂ ନର୍ସିଂରେ 169 ସେଣ୍ଟିମିଟର ନେଉଛି। ତେବେ ଆପଣଙ୍କର ହାଇଟ୍ରେ ବେଶୀ କିଛି ପିଲାଙ୍କୁ କାଟି ନାହାନ୍ତି। ଆପଣଙ୍କର ପିଲାମାନଙ୍କୁ କାଟିଛନ୍ତି କେବଳ ଆପଣଙ୍କର ଯେଉଁ ପିଲାମାନେ ରନିଂ ମାରିପାରିନାହାନ୍ତି 5:45 ଭିତରେ, ସେମାନେ ହିଁ ଆପଣଙ୍କର ରାଲିରେ କଟିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଦେଉଛି, ଯେଉଁ ପିଲାମାନେ 5:45 ଭିତରେ ରନିଂ ମାରୁଛନ୍ତି ସେମାନେ ନିଶ୍ଚିତ ପାସ୍ ହେବେ, କାରଣ 5:45 ହିଁ ଟାଇମିଂ ଦେଉଛନ୍ତି। ଆପଣଙ୍କର ଏଆର୍ ସମ୍ବଲପୁର ଯେତେ ସବୁ ପିଲା ରଖିଥିଲେ ତାଠୁ ଟିକେ କମ୍ ପିଲା ରହୁଛନ୍ତି, କିନ୍ତୁ ଆପଣଙ୍କର ରାଲିରେ ଟାଇମିଂ ହିଁ 5:45 ଦେଉଛି। କାରଣ ଆପଣଙ୍କର ଦେଖନ୍ତୁ, ଯେଉଁ ପିଲାମାନେ କଟୁଛନ୍ତି ସେମାନେ ବି କହୁଛନ୍ତି ଭାଇ ଟାଇମିଂ ଢେର ଦେଉଛନ୍ତି, 5:45 ହିଁ ଟାଇମିଂ ଦେଉଛନ୍ତି। କିନ୍ତୁ ଆପଣଙ୍କର ପିଲା ଟିକେ ଏଆର୍ ସମ୍ବଲପୁରଠୁ ପିଲା କମ୍ ରହୁଛି, କିନ୍ତୁ ଆପଣଙ୍କ ଟାଇମିଂ 5:45 ଦେଉଛି। ଦେଖନ୍ତୁ, ଆପଣଙ୍କର ଏଆର୍ କଟକର ଯେଉଁ ପିଲାମାନେ ଧାଇଁଛନ୍ତି କାଲି, ସେମାନେ କହୁଛନ୍ତି ଯେ ଆପଣ ଦେଖନ୍ତୁ, ଫାଷ୍ଟ ଦିନ ନର୍ସିଂ ଏବଂ ଯେଉଁ ଆସିଥିଲା କ୍ଲରିକାଲ, ସେଥିରେ ଆପଣ ଏତେ ଭଲ ହାର୍ଡ଼ ୱାର୍କ କରିଥା, ପରିଶ୍ରମ କରିଥା ପିଲାମାନେ ଆସନ୍ତିନି, କାରଣ ଯେଉଁମାନେ ବେଶୀ ପରିଶ୍ରମ କରନ୍ତି ସେମାନେ ଜିଡି ପିଲା ହିଁ ପରିଶ୍ରମ କରନ୍ତି। ତେଣୁ ତାଙ୍କ ଟିକେ ରନିଂରେ କମ୍ ପିଲା ରଖନ୍ତି। ଜିଡି ରନିଂ ହେଲା ପରେ ଆମକୁ ପ୍ରପରଲି ଜଣାପଡ଼ିଯିବ କେତେ ପିଲା ରଖୁଛି ଗୋଟେ ବ୍ୟାଚ୍। ଦେଖନ୍ତୁ, ଆପଣଙ୍କର ଯେଉଁ କାଲି କ୍ଲରିକାଲ ରନିଂ ହେଇଥିଲା, ସେଥିରେ ଆପଣଙ୍କର ଫାଷ୍ଟ ବ୍ୟାଚ୍ରେ 150 ପିଲା ରନିଂ କରିଥିଲେ। ସେକେଣ୍ଡ ବ୍ୟାଚ୍ ମଧ୍ୟ ସେ 150ରୁ 200 ଭିତରେ ପିଲା ରନିଂ କରାଇଥିଲେ। ଆପଣଙ୍କର ଏଆର୍ ସମ୍ବଲପୁର ଆପଣଙ୍କ 100 ପିଲା ରନିଂ କରିଥିଲେ, ଯେହେତୁ ସେଠି କମ୍ ପିଲା ହେଇଥିଲେ କ୍ଲରିକାଲରେ। ଏଥିରେ ଆପଣଙ୍କ ଟିକେ ଅଧିକ ପିଲା ହେଇଥିଲେ, 150 ପିଲା ପାଖରେ ରନିଂ କରିଥିଲେ। ତେଣୁ ଆପଣ ଫାଷ୍ଟ ବ୍ୟାଚ୍ରେ 46 ପାଖାପାଖି ପିଲା ସିଲେକ୍ଟ ହୋଇଥିଲେ 150 200ରୁ, ଏବଂ ସେକେଣ୍ଡ ବ୍ୟାଚ୍ରେ ସେଇ 26 ଜଣ ପାଖାପାଖି ପିଲା ସିଲେକ୍ଟ ହୋଇଥିଲେ କ୍ଲରିକାଲରେ। ଏବଂ ଆପଣଙ୍କ ତାପରେ ରାଲି ହୋଇଥିଲା କାହାର? ନର୍ସିଂ ପିଲାଙ୍କର ରାଲି ହୋଇଥିଲା। ଯେଉଁ ନର୍ସିଂ ପିଲାଙ୍କ ରାଲିଙ୍କ ପାଇଁ ଫାଷ୍ଟ ବ୍ୟାଚ୍ରେ ଆପଣଙ୍କର ଦେଖନ୍ତୁ 150 ପାଖାପାଖି ପିଲା ରନିଂ କରିଥିଲେ। ସେଥିରେ ଆପଣଙ୍କର 25-26 ଜଣ ପିଲା ସିଲେକ୍ଟ ହୋଇଥିଲେ ନର୍ସିଂ ଯେଉଁ ନର୍ସିଂ ଟ୍ରେଡ଼ରେ ଆପଣଙ୍କର ଏଆର୍ କଟକ। ଏବଂ ସେକେଣ୍ଡ ବ୍ୟାଚ୍ରେ ଆପଣ ଟିକେ ଅଧିକ ପିଲା ଯାଇଥିଲେ, 175 ପିଲା ପାଖରେ ଧାଇଁଥିଲେ, ଯେଉଁଥିରେ ଆପଣ 35-40 ଜଣ ପିଲା ସିଲେକ୍ଟ ହୋଇଥିଲେ। ଏଇ ଯେଉଁ ଆପଣଙ୍କର ପିଲାମାନେ ସିଲେକ୍ଟ ହୋଇଛନ୍ତି, ତାର କଲ୍ ରେକର୍ଡ଼ିଂ ଆପଣଙ୍କ ଭିଡ଼ିଓ ଶେଷରେ ମିଳିଯିବ, ତାର ପ୍ରୁଫ୍ ହିସାବରେ ଆପଣ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ଟାଇମିଂ 5:45 ହିଁ ଦେଉଛନ୍ତି ଆପଣଙ୍କ, ତେଣୁ ଟାଇମିଂରେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ ଆପଣଙ୍କର ଯଦି ଏଆର୍ ଗୋପାଳ ପିଲା ଅଛନ୍ତି, ଆପଣ ଟିକେ ପରିଶ୍ରମ କରନ୍ତୁ। ଟାଇମିଂ ଭଲ ଦେଉଛି ଏଥର, ଆମେ ପିଲା ମଧ୍ୟ ଭଲ ରଖୁଛନ୍ତି। 40-45 ପିଲା ରଖିବାଟା କିଛି ଛୋଟ କଥା ନୁହେଁ ନର୍ସିଂ ଫର୍ସିଂ ଟ୍ରେଡ଼ରେ। ତେବେ ଆପଣ ଦେଖନ୍ତୁ, ଟିକେ ପରିଶ୍ରମ ହିଁ କରନ୍ତୁ। ଏବଂ ରିଟିନ୍ କ୍ଲାସ୍ ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେଇଯିବ, କାରଣ ଆପଣ ମେ 31ରେ ହେଉଛି ଆପଣଙ୍କ ରାଲି, ସରି, ରିଟିନ୍ ପରୀକ୍ଷା ହେବ ଆପଣ ମେ 31ରେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ସେଥିପାଇଁ ଆପଣ ମେ ଏପ୍ରିଲ ମାସ ପାଖାପାଖି ଆପଣଙ୍କ କ୍ଲାସ୍ ଆରମ୍ଭ ହୋଇଯିବ। ତେବେ ଦେଖନ୍ତୁ, ଆପଣ ଟିକେ ପ୍ରତୀକ୍ଷା କରନ୍ତୁ, ଆପଣଙ୍କୁ ରାତି ସୁଦ୍ଧା ମୁଁ ଭିଡ଼ିଓଟା ଦେବାକୁ ଯଥା ଚେଷ୍ଟା କରିଛି। ଆପଣଙ୍କ ଆଜି ରାଲିରେ କ'ଣ ହେଲା ଦେଖନ୍ତୁ, ଆପଣଙ୍କର ଫିଲ୍ଡ ଉପରେ କିଛି ରିପୋର୍ଟ ଆସିପାରୁନି, କନଫର୍ମ ହୋଇନି। ଆଜିର କନଫର୍ମ ନହେଲା ଯାଏଁ ମୁଁ ଆପଣଙ୍କ ରିପୋର୍ଟ ଦିଏନି। ଆପଣ ଜାଣିଛନ୍ତି, ମିଛ କଥା ବା ଆପଣଙ୍କ ମିଥ୍ୟା କଥାର ମୁଁ ରିପୋର୍ଟ ଦିଏନି। ଆପଣ ଯାହା ମୁଁ କନଫର୍ମ ହେଲେ ଯେ ପିଲାମାନେ ଜଣେ ସିଲେକ୍ଟ ହେଉଛନ୍ତି ବା ରିଜେକ୍ଟ ହେଉଛନ୍ତି, ତାଙ୍କଠୁ କନଫର୍ମ କରି ମୁଁ ରିପୋର୍ଟ ଦିଏ। ବିନା କନଫର୍ମରେ କିଛି ଆପଣଙ୍କ ରିପୋର୍ଟ ମିଳିବ ନାହିଁ ଆମ ଚ୍ୟାନେଲରେ। ଆପଣଙ୍କୁ ଲାଷ୍ଟରେ କଲ୍ ରେକର୍ଡ଼ିଂ ମଧ୍ୟ ଦେଉଛି, ପିଲାମାନେ ସିଲେକ୍ଟ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି। ତେବେ ଭିଡ଼ିଓଟି ଦେଖିଥିଲେ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିଦେବ, ବହୁତ ବହୁତ ଅନୁରୋଧ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
କହିଲି ଚନ୍ଦନ କହୁଥିଲେ ତ?
ଆଜ୍ଞା।
ଆପଣଙ୍କ କାଲି ନର୍ସିଂ ଥିଲା?
ଆଜ୍ଞା।
କ'ଣ ହେଲା, କଟିଗଲେ?
ହଁ, ରନିଂ ରେ କଟିଗଲି ଆଉ।
ଟାଇମ୍ କେତେ ଦେଲେ? 5:50 ଦଉଛନ୍ତି ନା କମ୍, ଅଧିକ କମ୍ ଦଉଛନ୍ତି?
ହଁ, ନାଇଁ, 5:45 ଦଉଛନ୍ତି।
ଆପଣ ପ୍ରାକ୍ଟିସ୍ କରିନଥିଲେ ବୋଧେ ଆଉ?
ନାଇଁ, ସେମିତି କରିନଥିଲି।
ହଉ, ଟିକେ ପ୍ରାକ୍ଟିସ୍ କରିଥିଲେ। ହାଇଟ୍ କେତେ ନେଲା? 169 ନା 167 ନେଉଛି?
ନା, 169।
9 ନେଉଛି?
ହଁ, 69 68 କଣ ମୁଁ ତ ଏତେ ଜାଣିନି ତ, ହେଇଗଲା ମୋର, ଫିଟ୍ ହେଇଗଲା, ପଳେଇଲି।
ହଁ, ହଉ। ଆପଣଙ୍କର ଯୋଉ କେତେଟା ଖଣ୍ଡେ ବ୍ୟାଚ୍ ହେଇଥିଲା କାଲି ରନିଂ?
ଦିଟା ବ୍ୟାଚ୍ ହେଇଥିଲେ ଆଉ ଗୋଟେରେ 150 ଛାଡ଼ିଦେଲା, ଆଉ ଗୋଟେରେ 170 180 ଭଳିଆ ଛାଡ଼ିଦେଲା।
ନର୍ସିଂର ଦିଟା ବ୍ୟାଚ୍ ନା?
ଆଜ୍ଞା।
କ୍ଲରିକାଲ ତ ଦିଟା ବ୍ୟାଚ୍ ହେଇଥିଲା?
ହଁ, କ୍ଲରିକାଲ ଦିଟା ବ୍ୟାଚ୍।
ତ କେତେ ଖଣ୍ଡେ ରଖିଲା ଗୋଟେ ବ୍ୟାଚ୍ରୁ?
ଆମ ନର୍ସିଂରେ ଗୋଟେରେ ରଖିଥିଲା କଣ 20-25 ଜଣ, ଆଉ ସେକେଣ୍ଡ ଗ୍ରୁପରେ ସେମିତି 30-35 ଜଣ ଏମିତି ରଖିଥିଲା।
5:45 ତ ମାନେ ରଖୁ ସମସ୍ତଙ୍କୁ ଆଉ।
ଆଜ୍ଞା।
ହଉ।
ହଁ।
ଆଉ ପୁଣି ତ ନଭେମ୍ବର ହବ ଆଉ ଟ୍ରାଏ କରିବା ଥରେ।
ଆଜ୍ଞା।
ଆଉ ସେତିକି ଖାଲି ନର୍ସିଂକୁ।
ପୁଣି ଯୋଉ ନଭେମ୍ବରରେ ହବ ଯୋଉ କହୁଛନ୍ତି, ସେଟା କଣ ଆପଣ କନଫର୍ମ?
ହଁ, ହବ, ସିଓର।
ହଉ, ଠିକ ଅଛି।
ଯୋଉ ଖାଲି ନର୍ସିଂ ଥିଲା ନା ଆଉ କଣ ଥିଲା କାଲି?
କାଲି ନର୍ସିଂ ଆଉ କ୍ଲର୍କ ଥିଲା।
ହଁ, ଟେକ୍ନିକାଲ ନଥିଲା କିଛି ନା?
ନା, ଟେକ୍ନିକାଲ ଆଜି ଥିଲା ଆଉ।
ଆଜି କଣ ସିଲେକ୍ସନ ହେଇଛି ଜାଣିଛନ୍ତି ନା କିଛି ଜାଣିନାହାନ୍ତି?
ନାଇଁ, ଜାଣିନି।
ହଉ, ରଖୁଛି ଆଉ ଟିକେ ଆସ।
ଆଜ୍ଞା।